କ'ଣ କିରେ?
ତାପରେ କୁହନ୍ତୁ।
ଚାଲ, ଆଉ ବର୍ତ୍ତମାନ ଆମେ ଝରଣା ଦେଖିବା। ଦୁଇଟା ଏଇଠି କୁଣ୍ଡ ଅଛି। ଆଉ ଏଇ ଝରଣାଟା କୋଉଠୁ ବାହାରିଛି, ଆଜି ଯାଏଁ କେହି ରିସର୍ଚ୍ଚ କରିପାରିନାହାନ୍ତି।
ଏଇ ଝରଣା?
ହଁ, ଏଇ ନାରାୟଣୀଙ୍କର ଝରଣା।
ତ ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଫାଇନାଲି ଆମେ ଚିଲିକା ବୁଲିବା ପାଇଁ ଯାଉଛେ ଆଜି ସାଇମନ୍ ଟିମ୍। ତ ଟିମ୍ ବଣ୍ଡିଂର ଗୋଟେ ପାର୍ଟି ଥିଲା, ପିକନିକ୍ ପାର୍ଟି ଥିଲା। ତ ସେଥିପାଇଁ ସାଇମନ୍ ଟିମ୍ ତରଫରୁ ଆସିଛେ ଚିଲିକା ରିଜର୍ଟ ବୁଲିବା ପାଇଁ, ଲେକ୍, ଚିଲିକା ଲେକ୍ ବୁଲିବା ପାଇଁ। ଇଏ ହେଉଛନ୍ତି ବସ୍ ଅନିଲ ସାର୍ ଆଉ ଶ୍ରବଣ ସାର୍ ସେ ପାଖରେ, ଆଉ ମୁଁ, ମୋତେ ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେମିତିକି କହିଥିଲେ କି ଏଠିକି ଆସିବା ପରେ ଆମେ ପିପଲ୍ ରିସୋର୍ଟରେ ଅଛେ ଆମେ। ତ ଏବେ ଯିବା ଏ ପାଖ ଦେଇକି ଚିଲିକା ଲେକ୍ ବୁଲିବା ପାଇଁ। ତ ଏଠି ଆପଣମାନେ ଦେଖିପାରିବେ କି ଓଡ଼ିଆ ଆର୍ଟର ଗୋଟେ ଘର ଅଛି। ତାହେଲେ ଏଠି ଏ ଘର ଭିତରକୁ ଗଲେ ଦେଖିପାରିବେ ଆପଣ ଓଡ଼ିଆ ଆର୍ଟ କ'ଣ କ'ଣ ଆର୍ଟ ଅଛି। Guys, hello guys. ତ ଏବେ ବର୍ତ୍ତମାନ ଭ୍ୟୁ ଆଉ ଗୋଟେ ସୁଇମିଂ ପୁଲର ଅପୋଜିଟ୍ ସାଇଡ଼୍ରେ ଯେଉଁ ଭ୍ୟୁଟାକୁ ଦେଖିବା ପାଇଁ ଚାହାନ୍ତି, ଏଇଠି ଅଛି ଆମର ପ୍ଲେଇଂ କିଟ୍ ବଗେରା ଅଛି। ତ
बस हो गया।
ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ଚଲେଇ ଠେଲି ନା। ଆମେ ଆସିକି ଡେଷ୍ଟିନେସନରେ ପହଞ୍ଚି ଯାଇଛେ କି ଯାହାକି ଥିଲା ପିପଲ ଓଡ଼ି ରେଷ୍ଟୁରାଣ୍ଟ ଆଣ୍ଡ ରିସୋର୍ଟ। ତ ସେଠି ଆସି ପହଞ୍ଚି ଯାଇଛେ। ତ ଇଏ ହେଉଛି ଏଣ୍ଟ୍ରାନ୍ସ। ବର୍ତ୍ତମାନ ବହୁତ ସମୟ ଚାଲିବା ପରେ କ'ଣ ଗୋଟେ କିଛି ଦେଖାଯାଉନି, ଆଉ ଚେୟାର ଗୋଟେ ବହୁତ ଗୁଡ଼େ ଗଦା ହେଇଛି, ଯେମିତିକି ଆମେ ଯାଇକି ସେଠି ରେଷ୍ଟ ଟିକେ କରିଦେବା। ବଟ୍ ଆମେ ନିଶ୍ଚିନ୍ତ ପ୍ରଥମେ ଖୋଜିବା କେଉଁଠି ଆଗେ ଷ୍ଟେ କରିବା।
ନାଇଁ, ଯିବାରିନି ଖାଇ।
ଖାଲି ଖାଇବା, ଖାଲି ଖାଇବାର ଚିନ୍ତା ବାବୁଙ୍କର, ସାରଙ୍କର, ବଡ଼ ସାରଙ୍କର, ପେଟୁ ସାରଙ୍କର ଖାଲି ଖାଇବା ଚିନ୍ତା ପ୍ରଥମେ।
ଆରେ, ଆମେ ବର୍ତ୍ତମାନ କୋଉଠି ଯିବା?
Thank you.
अभी रूम वगैरह का कैसे अलॉटमेंट है? ये रूम वगैरह का कैसे है?
सर, आईडी को दीजिए, धीरेन्द्र कुमार जेना और शशि भूषण पटनायक।
ବର୍ତ୍ତମାନ ଆମେ welcome ଡ୍ରିଙ୍କସରେ ଯେମିତିକି ପାଇନାପଲ୍ ଜୁସ୍ ପିଇ ସାରିବା ପରେ ଇଏ ଥିଲା ଆମର ରିସେପସନ୍ ପଏଣ୍ଟ। ତ ରିସେପସନ୍ ପଏଣ୍ଟରେ ଆମର ନାଁ, ଗାଁ, ଠିକଣା ସବୁ, ଆଡ୍ରେସ୍ ସବୁ ଡିପୋଜିଟ୍ ସାରିଲା ପରେ ଆମକୁ ଚାବି ମିଳିଗଲା। ଆମେ ଏବେ ଯିବା ରୁମ୍ ପାଖକୁ। ତ କେଉଁ ରୁମ୍ଟି ଆମକୁ ମିଳିଛି, ସେ ରୁମ୍ ପାଖକୁ ଯିବା, ଦେଖିବା। ସାରମାନଙ୍କ ପାଇଁ specially pineapple juice, welcome drinks. Sir, welcome ଡ୍ରିଙ୍କ୍ସରେ sir ଆମକୁ ମିଳିଛି ପାଇନାପଲ୍ ଜୁସ୍। ପଦେ କୁହନ୍ତୁ ସାର୍, ଟେଷ୍ଟ କରି ସାର୍ କ'ଣ କୁହନ୍ତୁ। ପିପଲ ରିସୋର୍ଟ, ଯାହାକି ପିପିଲି ପୁରୀ ର ଚିଲିକାରେ ହିଁ ଅବସ୍ଥିତ ଅଛି। ତ ଇଏ ହେଉଥିଲା ଆମର ରୁମ୍ ଗୁଡ଼େ ନିଆଯାଇଥିଲା, ଆଉ ଏଇଟା ହେଉଛି ଡିଜାଇନ୍ ରୁମ୍ର। ତ ସାମ୍ନାରେ ଯେଉଁ ରୁମ୍ଟା ଅଛି, ଛପର ରୁମ୍, ସେଇ ରୁମ୍କୁ ପ୍ରଥମେ ଯିବୁ ଦେଖାଇବା ପାଇଁ। ସେଇ ରୁମ୍ରେ ହିଁ ଆମର ରିସୋର୍ଟ ରେଷ୍ଟ ରୁମ୍ ଥିଲା। ଏଠି ଜେନା ବାବୁ ଉଠି ସାରିଲେଣି। ଜେନା ବାବୁ, ହାଏ। ତ ବର୍ତ୍ତମାନ ଆମେ ଯିବା ଏ ରିସୋର୍ଟରେ ଏ ରେଷ୍ଟ ରୁମ୍ରେ କିଏ କିଏ ଅଛନ୍ତି ଟିକେ ଯିବା। ଏଠି ଆମକୁ ବଢ଼ିଆ ଆଗରେ ଏଣ୍ଟ୍ରି କରିବା ପାଇଁ ଗୋଟେ ବାଉଁଶର ଛାଇ ଦେଖିବା ଲାଗି ପଡ଼ିଲା, ଯାହାକି ୟୁ ଟାଇପ୍ର ଥିଲା। ତ ବର୍ତ୍ତମାନ ଭିତରକୁ ଯିବା। ଏ ସାର୍ ମାନେ ପୁରା ଗାଧୁଆ ପାଧୁଆ ନାହାନ୍ତି, ଗାଧୁଆ ପାଧୁଆକି ପୁରା ରେଡ଼ି ହେବେ। ତ ଏ ହେଉଛି ବେତର ଘର, ବେତ ଆଉ ବାଉଁଶର ଘର ହେଇଛି। ତାପରେ ମାଟି ଛିଟାର ଘର, ସ୍ପେସିଆଲି ଗୋଟେ ଆଦିବାସୀ ଘର ଟାଇପ୍ର ହେଇଛି, କାରଣ ଧଳା ଛିଟା ମାଟି ଛିଟାର ଉପରେ ହେଇଛି। ତ ଆପଣମାନେ ଦେଖିପାରୁଥିବେ। ଇଏ ଏପାଖ ସାଇଡ଼୍ରେ ଏଣ୍ଟ୍ରା ଏପାଖ ସାଇଡ଼୍ର ଭାଷାର କମ୍ୟୁନିକେସନ୍। ତ ଆମେ ଯିବା ଆଉ କେଉଁଠି ରୁମ୍ ଅଛି ଦେଖିବା।
ಏ, ನೀವು ಎಲ್ಲಿ ಹೋಗಿದ್ದಾರೆ? ಎಲ್ಲಿದೆ?
ଓକେ, ଟାଟା। ତ ଏବେ ବର୍ତ୍ତମାନ ଭ୍ୟୁ ଆଉ ଗୋଟେ ସୁଇମିଂ ପୁଲ୍ର ଅପୋଜିଟ୍ ସାଇଡ଼୍ରେ ଯେଉଁ ଭ୍ୟୁଟାକୁ ଦେଖିବା ପାଇଁ ଥାନ୍ତି। ଏଇଠି ଅଛି ଆମର ପ୍ଲେଇଂ କିଟ୍ ବଗେରା ଅଛି, ତ ଖେଳ ଖେଳିପାରିବେ। ତ ଏ ପାଖରେ ଆମେ ଏକ୍ଜିଟ୍ ହେଇଯିବା। ତ ବର୍ତ୍ତମାନ ଆମେ ଅଲଗା ଗୋଟେ କିଛି ଦେଖେଇବା। ଏଠି ଗୋଟେ ବି କଟେଜ ଅଛି। ତ ଏ ସାଇଡ଼୍ରେ ଆମକୁ ଯିବା ଏକ୍ଜିଟ୍ ପାଇଁ, ବାହାରକୁ ଯିବା ପାଇଁ। ଆସ। ବର୍ତ୍ତମାନ ଆମେ ବୋଟ୍ ବୁକିଂ ଯେଉଁଠି ହେଉଛି ସେଇ କରେ କରେ ଭିତରକୁ ଯାଉଛେ। ସେ ପାଖକୁ ଗଲେ, ନଦୀ ପାଖକୁ ଗଲେ ଜଣାପଡ଼ିବ କେଉଁ ଭଳିଆ ବୋଟ୍ ଆମ ପାଇଁ ବୁକିଂ ହେଇକି ଅଛି। ତ ଏବେ ସମସ୍ତେ ପ୍ରାୟ ଆଗ ପଟରେ ପଳେଇଗଲେଣି। ତ ଏବେ ଆମେ ଫସି ଯାଇଛେ ଶ୍ରବଣ ସାରଙ୍କର ମୋର। ତ ସେଇ ପାଖରେ ଗଭର୍ଣ୍ଣମେଣ୍ଟ ବୋଟ୍ ଲାଗୁଛି, ଅପୋଜିଟ୍ ସାଇଡ଼୍ରେ ପ୍ରାଇଭେଟ୍ ବୋଟ୍ ଲାଗୁଛି, ନାଇଁ କି ସାର୍? ହଁ ନା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ଯେଉଁଟାକି ବୋଟ୍ ଆମର ଫିକ୍ସ ହେଇକି ଅଛି କି ଆମେ ସେ ବୋଟ୍ରେ ହିଁ ଯିବା। ଆଉ ଏମିତି ବି ବୋଟ୍ ଗୋଟେ ମିଳିଯିବ ଆପଣଙ୍କୁ, ଏଇ ପାଖ ଦେଇକି ଆମକୁ ଯିବା ଲାଗି ପଡ଼ିବ ସେ ବୋଟ୍ରେ। ତ ଆପଣମାନେ ଭାବୁଥିବେ କି ଏସବୁ ସମୁଦ୍ର, ସତ କଥା ଆପଣ ଭାବୁଛନ୍ତି, କାରଣ ଏ ସମୁଦ୍ର ଆଉ ଚିଲିକା ସମୁଦ୍ରରେ ହିଁ ଲାଗିକି ଅଛି। ଆଉ ତ ଆମେ ଏବେ ସେଇଠିକି ଯିବା, ଦେଖିବା କ'ଣ କ'ଣ ବୋଟ୍ ଆମ ପାଇଁ ଅଛି। ବର୍ତ୍ତମାନ ତ ଏବେ ଯାଇପାରିବାନି, କାରଣ ବୋଟ୍ର ଏବେ ଟିକେ କିଛି ସମୟ ପାଇଁ ବନ୍ଦ ହେଇକି ଅଛି, କ'ଣ କିଛି ବୁଝି ହେଉନି, କାରଣ ସାର୍ମାନେ ଆସିଲା ପରେ ସମସ୍ତେ ଏକ ସାଙ୍ଗରେ ଯିବା। ତ ଇଏ ସାର୍ମାନେ ତାଙ୍କର ଫଟୋ ସୁଟ୍ କରିବା ପାଇଁ ରେଡ଼ି ହେଇଗଲେ। ऐसा चीज़ मतलब एक फीडिंग करेंगे, बर्ड फीडिंग, तो अभी खिलाएंगे। अभी देखिए हमारे हाथ से बहुत कुछ खाना है बर्ड के लिए, तो सर लोग दे रहे हैं खाना। आओ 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 आओ, ले लो। ହଁ, ନେବେ ନେବେ ସାର୍। ନିଅ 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 ନିଅ। ତ ବହୁତ ଏନ୍ଜୟେବଲ୍ ଲାଗୁଛି, ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର। ଆମେ ସାର୍ଙ୍କ ସାଙ୍ଗରେ ସବୁ ବସି ପଡ଼ିଛେ ଡଙ୍ଗାରେ। ତ
ଏବେ ସାର୍ ପୁରା ରେଡ଼ି, ସମସ୍ତେ ପୁରା ରେଡ଼ି। ସୁନୀଲ ସାର୍, ହାଏ ସୁନୀଲ ସାର୍, ପୁରା ରେଡ଼ି ତ?
और हम लोग कहाँ जा रहे हैं? कालीजाई।
अभी सर थोड़ा कुछ बोलते बताएंगे, सर କିଛି କହିବେ ଏବେ।
1 किलोमीटर अंदर सी के अंदर, एक लेक के अंदर हम 1 किलोमीटर अंदर जा रहे हैं, जिसको 1 घंटा लगेगा जाने में। एंड बहुत सारे बर्ड हमें एस्कॉर्ट करेंगे and it is beautiful view and will make another videos to show you how we are enjoying our ride towards that island.
Thank you sir. ତ ଏବେ ବିବେକ ସାର୍ଙ୍କୁ ମୁଁ କିଛି କହିବି କି ବିବେକ ସାର୍ଙ୍କର ଫିଲିଙ୍ଗସ୍ କେମିତି କ'ଣ ଲାଗୁଛି, how to feeling?
I am enjoying very much. This is first time मैं ट्रैवल कर रहा हूँ कालीजाई मंदिर और इतना डीप में जा रहा हूँ। Very very entertaining.
Yes, ତ ପୁରା ଫୁଲି ଏନ୍ଜୟରେ ଆମେ ବର୍ତ୍ତମାନ ଯାଉଛେ ମା କାଳିଜାଇଙ୍କ ପାଖକୁ, ମାଙ୍କ ଦର୍ଶନ। ଯେମିତିକି ଆମେ ଆସିଲା ବେଳେ ଗୋଟେ ଗୀତ ଗାଇଥିଲେ କି ଗାତ ଧରି ଧୀରେ ନାଉରି ଯା ନଈ ନାଉକୁ ଫେରି। ତ ସେଇଥିପାଇଁ ଆମେ କାଳିଜାଇ ମନ୍ଦିରକୁ ଏବେ ବର୍ତ୍ତମାନ ଯାଉଛେ। ବହୁତ ମାତ୍ର ଗୋଟେ ଘଣ୍ଟାର ସଫର ରହିବ, 1 କିଲୋମିଟର ପାଇଁ ଗୋଟେ ଘଣ୍ଟାର ସଫର। ତ ମୁଁ ଏବେ ଚିଡ଼ିଆମାନଙ୍କୁ ଖାଇବା ଦେବି। ଆସ। ଆରେ ମୋ ହାତରୁ ନିଅ। ତ ବର୍ତ୍ତମାନ ଆମେ ଆସି ମାଆଙ୍କ ପାଖରେ ପହଞ୍ଚି ଯାଇଛେ। ମାଆଙ୍କର ମନ୍ଦିର ଏଇଠି ସାମ୍ନାରେ ଦେଖାଯାଉଛି। ଆଜ୍ଞା। Guys, hello guys. ହଁ, ହଉ ହଉ। ତ ଆମେ ଗୋଟେ ଯେଉଁ ରିସର୍ଟରେ ରହିଥିଲେ, ସେଇ ରିସର୍ଟରୁ ବାହାରିବା ସମୟରେ ଆପଣମାନେ ନଜର କରନ୍ତୁ କି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିବ କି ପାହାଡ଼ରେ ଯେମିତି ବାଦଲର ଛାୟା ଯେମିତି ପାହାଡ଼କୁ ଲୁଚେଇ ଦେଇଛି, ସେମିତି ପୁରା ଅଲଗା ପ୍ରକାରର ଗୋଟେ ଭ୍ୟୁ ଦେଖାଯାଉଛି। ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ ଅଭିମୁଖେ ଆସି ସାରିବା ପରେ ମା ଭଗବତୀଙ୍କ ପାଖରେ ଆସି ପହଞ୍ଚିଗଲେ। ଏ ଥିଲା ମାଆଙ୍କର ଭଗବତୀଙ୍କର ସାମ୍ନା। ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ, ଯାହାକି ମାଆଙ୍କର ପ୍ରଥମ ଗେଟ୍। ତ ଏଇଟା ହେଉଛି ମାଆଙ୍କର ଦର୍ଶନ ସ୍ଥାନ। ତ ଇଏ ହେଉଛି ବର୍ତ୍ତମାନ ଆମେ ମା ଭଗବତୀଙ୍କ ପୀଠରେ ଅଛେ। ଇଏ ହେଉଛି
ଦୀପ ପଇସା ମୁଁ ଦେଇ ଦେଇଥିଲି, ଦୀପ ପଇସାଟା ମୁଁ ଦେଇ ଦେଇଥିଲି।
ହେଉଛନ୍ତି ସାତ ଭଉଣୀ। ସାତ ଭଉଣୀରୁ ବର୍ତ୍ତମାନ ତିନି ଭଉଣୀ, ଚାରି ଭଉଣୀ ଏଠି ପୂଜା ପାଉଛନ୍ତି। ଆଉ ଦୁଇ ଭଉଣୀ, ତିନି ଭଉଣୀ ତାଙ୍କ ବାପ ଘରେ ଅଛନ୍ତି, ଆସିପାରିନାହାନ୍ତି। ହେଲା, ଏଇଟା ହେଉଛି ଆମର ବଳିଖୁଣ୍ଟ ଏଠି ଆମର।
ବାଁ ହାତ, ଡାହାଣ ହାତରେ।
ଏଇଟା ହେଲା ଆମର ବଳିଖୁଣ୍ଟ। ଏଠି ଆଗେ ପ୍ରଥମେ ଗୋଟେ ଦିଆଯାଏ, ବଳି ଦିଆଯାଏ କାହାକୁ ନହେଲେ କହିଦେଲେ ବିଷୟରେ।
ଏଇଠି ମହାପଶୁ ବଳି ପଡ଼େ ମାଆଙ୍କର, ଆଦିମାତାଙ୍କର, ଭଗବତୀଙ୍କ ପାଖରେ ଏଠି ମହାପଶୁ ମାନେ ମଇଁଷି ବଳି ପଡ଼େ। ମଇଁଷିଟା କାହିଁକି ପଡ଼େ ନା, ଯେତେବେଳେ ସତ୍ୟଯୁଗରେ ମହିଷାସୁର ଲୁଚିକି ରହିଲା ମଇଁଷି ଭିତରେ, ମଇଁଷି ଭିତରେ ରହିବାରୁ ମଇଁଷିକି ହଣା ହେଉଛି ସେଇଠି। ମଇଁଷିକି ହଣା ହେବାର, ମଇଁଷିକି ଯେଉଁ ହଣା ହେଉଛି, କାହିଁକି ହଣା ହେଉଛି? ମହିଷାସୁର ଭିତରେ ରହିଗଲା ଲୁଚିକି ଭୟରେ, ସେଥିପାଇଁ ମଇଁଷିକି ସଦାବେଳେ ଏଇଠି ହଣା ହେଉଛି। ପ୍ରତିବର୍ଷ ମଇଁଷି ଦେହରୁ ମହିଷାସୁର ବାହାରେ, ତାକୁ ସେଇଠି ବଧ କରାହେଇଛି।
ପ୍ରତିବର୍ଷ କେବେ କେବେ କେବେ?
ମହାନବମୀ।
ମହାନବମୀ।
ଦଶହରା ହବ। ମଇଁଷି ମହିଷାସୁର ବଧ କରିକିରି ବିଜୟା ଦଶମୀ କରିଛି।
ଆଉ ଆମର ବୋଦା ଯୋଉ ପଡୁଛି?
ବୋଦା ମଇଁଷି ମାନସିକ, ଆପଣଙ୍କର ଯେଉଁ ମାନସିକ ହେଉଛି, ମୋର ପୁଅ ଝିଅ ଦେହ ଖରାପ, ଭଲ ମନ୍ଦ।
ଅନ୍ୟ ଦିନ ପଡ଼ି ହବ ନା, ପଡ଼ି ପକେଇ ହବ ନା?
ନାଇଁ, ନବମୀ ଛଡ଼ା କୋଉ ଦିନ ପଡ଼ିବ?
ଗୋଟେ ଦିନ ବଳି ପଡୁଛି ସବୁ ମାଙ୍କ ପାଖରେ।
ଇଏ ଆଦିମାତା, ଏଠି ମହାପଶୁ। ସେଠି ଯେଉଁ ସେ ଖଣ୍ଡ ଦେଖିଲେନି, ସେଥିରେ ମେଣ୍ଢା, ମଇଁଷି, ବୋଦା, ଉପପଶୁ, ମହାପଶୁ ପଡ଼େ। ମନରେ ଯାହା ଅଛି ପୂର୍ଣ୍ଣ ହେବା ପାଇଁ। ଆଉ ପୂଜା ପାଇଁ ତ ସେ ଅଲଗା ପୂଜା ହେବ। ସବୁ କେଉଁଠି ଆସିଛନ୍ତି?
ତ ବର୍ତ୍ତମାନ ମୁଁ ତ ବହୁତ ଜାଗାରେ ଫସି ଯାଇଛି, କାରଣ ବହୁତ ଜୋରେ ଭିଡ଼ ହେଇଯାଇଛି। ସାର୍ ମୋ ସାଙ୍ଗରେ ଅଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ କେତେ ଜୋର ଲମ୍ବା ଲାଇନ୍ର ପାର୍କିଂ ଅଛି। ତ ସବୁଆଡ଼େ ଭୋଜିର ମାହୋଲ। ତ ମାଆଙ୍କ ପାଖରୁ ମାଆଙ୍କର ଦର୍ଶନ ହେବ ଆଉ ଭୋଜିକି ଭୋଜି ହେବ।
ଅଟୋରେ ନହେଲେ ବାଇକ୍ରେ ଆସିବେ, ସାଇକେଲ ଆସିବା।
ମାଆଙ୍କ ମନ୍ଦିରକୁ ଯିବା ପାଇଁ ହେଉଛି ଶେଷ ରାସ୍ତା। ଏଇ ପାହାଚର ଶେଷ ଉପରେ ମା, ଏଇ ପାହାଚର ଶେଷ ରାସ୍ତାରେ ମା ବସିଛନ୍ତି। ତ ମାଆଙ୍କ ପାଇଁ ବୋଧେ ଯେଉଁମାନେ ତ ବର୍ତ୍ତମାନ ବୁଲାବୁଲି କରିସାରିବା ପରେ ମା ନାରାୟଣୀ ପାଖରେ ଥିବା ମନ୍ଦିରରେ ଆମେ ଆସି ପଦାର୍ପଣ ମାନେ ପହଞ୍ଚି ଗଲେଣି। ତ ବର୍ତ୍ତମାନ ଆମର ସାର୍ମାନେ ଆଗରେ ଯାଉଛନ୍ତି ଆଉ ମୁଁ ଏଇଠି ନିଶ୍ଚିତ ଯାଉଛି। ମୋ ସାଙ୍ଗରେ ଶ୍ରବଣ ସାର୍ ବି ଯାଉଛନ୍ତି।
ଶରଣା ସାର୍, पार्किंग है इधर?
कौन सा सर? पार्किंग बहुत है सर।
ପାର୍କିଂ ତ ଏ ପାଖରେ ଗଲେ, ବାମ ପଟରେ ଗଲେ ଗାଡ଼ିର ପାର୍କିଂ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ, ଆଉ ସିଧା ଗଲେ ମାଆଙ୍କ ମନ୍ଦିର ଦେଖିବା ଲାଗି ପଡ଼ିବ। ତ ଏବେ ଯିବା ମାଆଙ୍କ ମନ୍ଦିରକୁ।
तुम ही सहारा मेरा।
ସାର୍, ଠିକ୍ ଅଛି ତ ସାର୍? ଓକେ।
ବର୍ତ୍ତମାନ ଆମେ ଚାଲ ଗୋଟେ।
କହୁନାହାନ୍ତି।
ବର୍ତ୍ତମାନ ଆମେ ନାରାୟଣୀ ମାଆଙ୍କ ପାଖରେ ପହଞ୍ଚିଲୁ।
ମାଆଙ୍କ ପାଖରେ।
ଆଉ ଏଠି ଶିବ ଆଉ ପାର୍ବତୀ ଏକାଳେ ପୂଜା ପାଆନ୍ତି। ଏଠି ଗୋଟେ ବଜରଙ୍ଗୀ है, वो दुखी है थोड़ा, उसका बीवी या कुछ बेटे गुम हो गया।
ହାତ ଖରାପ ହେଇଯାଇଛି।
କଣ କିରେ?
ତାପରେ କୁହନ୍ତୁ।
ଚାଲ। ଆଉ ବର୍ତ୍ତମାନ ଆମେ ଝରଣା ଦେଖିବା। ଦୁଇଟା ଏଠି କୁଣ୍ଡ ଅଛି। ଆଉ ଏଇ ଝରଣାଟା କୋଉଠୁ ବାହାରିଛି, ଆଜି ଯାଏଁ କେହି ରିସର୍ଚ୍ଚ କରିପାରିନାହାନ୍ତି।
ଏଇ ଝରଣା?
ହଁ, ଏଇ ନାରାୟଣୀଙ୍କର ଝରଣା ହେଲା। ଆଉ ଏଠାରେ ଶିବ ପାର୍ବତୀ ଏକାଳେ ପୂଜା ପାଆନ୍ତି। ହଁ। ଆଉ
ଏଠି ଶିବ ପାର୍ବତୀ ଏକା ସାଙ୍ଗରେ ପୂଜା ପାଆନ୍ତି।
ଆଉ ଏଠି ଆମର ଆମିଷ ହୁଏ ଭୋଗ, ଆଉ ନିରାମିଷ ବି ହୁଏ ଭୋଗ।
ଏଇଠି ହେଉଛି ଝରଣା।
ନା, ଇଏ ନାରାୟଣ।
ଯେ ଟିକଟ ଧରଲ ସେ ଚାଲ।